ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ଶ୍ରୀ ଏଣ୍ଟରଟେନମେଣ୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରେ ଆପଣ ବହୁତ ଭଲରେ ଥିବେ। ଆଜି ଆମ ଚ୍ୟାନେଲରେ ଆପଣମାନଙ୍କ ପାଇଁ ଗୋଟେ ନୂଆ କାହାଣୀ ନେଇକି ଆସିଛି, ଯାହାକି ଆପଣଙ୍କ ଲାଇଫଷ୍ଟାଇଲକୁ ପୁରା ଚେଞ୍ଜ କରିଦେବ। ଫ୍ରେଣ୍ଡସ୍, ଆମେ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଏମିତି ମୋଟିଭେସନାଲ ଭିଡ଼ିଓ ନେଇକି ଆସିଥାଉ, ଯାହାକି ଆପଣଙ୍କ ଲାଇଫଷ୍ଟାଇଲ ଉପରେ ଇଫେକ୍ଟ ପଡ଼ିଥାଏ। ଏମିତି ପ୍ରତ୍ୟେକ ଦିନ ଆମ ଚ୍ୟାନେଲ ଏମିତି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କାହାଣୀକୁ ଶୁଣିନେବା। ଗୋଟେ ଗାଁରେ ଜଣେ ଯୁବକ ରହୁଥିଲା। ମନେ ମନେ ବହୁତ ମନ ଦୁଃଖରେ ଥିଲା, ବହୁତ ଡିପ୍ରେସନରେ ଥିଲା। ସେ ଭାଗ୍ୟକୁ ସବୁବେଳେ ନିନ୍ଦିଥାଏ କି ତା ଲାଇଫରେ କାହିଁକି ଏମିତି ହେଉଛି, ସେ କାହିଁକି କେବେ ବି ତରକ୍କି କରିପାରୁନାହିଁ, ଜୀବନରେ କେବେ କୌଣସି କାମରେ ସଫଳ କାହିଁକି ହେଇପାରୁନାହିଁ। ଏମିତି ଭାବି ଭାବି ସେ ପୁରା ସବୁବେଳେ ଡିପ୍ରେସନରେ ପଡ଼ିଯାଉଥାଏ। ସେ ଯେତେବେଳେ ବି ବାହାରୁ କାମରୁ ଆସେ, ସବୁବେଳେ ତା ସ୍ତ୍ରୀକୁ କହେ, ମୋର କିଛି ବି ଠିକ୍ ହେଉନାହିଁ, ଯାହା ବି କରୁଛି ସବୁ କିଛି ଭାଙ୍ଗି ଯାଉଛି, ଯେଉଁ ଡାଳ ଧରିଲେ ସବୁ ସେଇ ଡାଳ ଭାଙ୍ଗି ଯାଉଛି, କ'ଣ କରିବି, ଲାଇଫରେ କେବେ ବି ଆଗକୁ ଯାଇପାରୁନାହିଁ। ଏମିତି କହି କହି ସବୁଦିନ ଡିପ୍ରେସନରେ ରହୁଥାଏ। ତ କଲା କି ଗୋଟେ ସାଇକୋଲୋଜିଷ୍ଟ ପାଖକୁ ଯିବ। ତାପରେ ସେ ଗୋଟେ ଡକ୍ଟର ପାଖକୁ ଗଲା। ତାଙ୍କୁ ଡକ୍ଟରଙ୍କୁ ତା ବିଷୟରେ କହିଲା, ମାନେ ତାକୁ କିଭଳି ଲାଗୁଛି, ତାର ସବୁ କାମ କିଭଳି ଭାବରେ ଭାଙ୍ଗି ଯାଉଛି ଏବଂ ତା ମନ କିଭଳି ଭାବରେ ଡିପ୍ରେସନରେ ରହୁଛି। ଡକ୍ଟର କହିଲେ, ଠିକ୍ ଅଛି, ତୁମେ ଯଦି ଭାବୁଛ କି ତୁମର ମାନସିକ ଚିନ୍ତା ରହୁଛି, ମାନସିକ ରୋଗ ରହିଛି, ତେବେ ମୁଁ ତୁମକୁ ନିଶ୍ଚୟ ଟ୍ରିଟମେଣ୍ଟ କରିବି। ତାପରେ ସେ କହିଲେ, 2 ଦିନ ଛାଡ଼ି ଆସିବ, ତୁମ 2 ଦିନ ଛାଡ଼ି ମୋ ଅଫିସକୁ ଆସିବ, ମୁଁ ତୁମକୁ ନିଶ୍ଚୟ କାଉନସିଲିଂ କରିବି। ତାପରେ ଯୁବକ ଜଣକ ସେଠାରୁ ଯିବା ପାଇଁ ବାହାରିଲେ। ଡକ୍ଟର କହିଲେ, ହଁ, ଏଇ 2 ଦିନ ଭିତରେ ତୁମେ କ'ଣ କରିବ? ଡକ୍ଟର କହିଲେ, ମୁଁ ମୋ କାମକୁ ଯିବି। ଡକ୍ଟର କହିଲେ, ନା, ତୁମେ ଗୋଟେ କାମ କରିବ, ତୁମେ ତୁମ ହାଇସ୍କୁଲକୁ ଯିବ, ତୁମ କ୍ଲାସମେଟ୍ ମାନେ ଯାହା ବି ଅଛନ୍ତି, ତୁମ ବ୍ୟାଚ୍ ରେଜିଷ୍ଟରରୁ ସବୁ ପିଲାମାନଙ୍କର ଲିଷ୍ଟ ନେଇ ଆସିବ ଏବଂ ସମସ୍ତଙ୍କର ମୋବାଇଲ ନମ୍ବର ବି ନେଇ ଆସିବ। ତାପରେ ସମସ୍ତଙ୍କୁ କଲ୍ କରିବ, କିଏ କେମିତି ଅଛି, କିଏ କେମିତି ହାଲରେ ଅଛି, କ'ଣ କରୁଛି, ସମସ୍ତଙ୍କୁ ସେ ବିଷୟରେ ପଚାରିବ। ଯୁବକ ଜଣ କହିଲେ, ଠିକ୍ ଅଛି, ମୁଁ ଯାଉଛି ହାଇସ୍କୁଲକୁ, ମୋ ସବୁ ରେଜିଷ୍ଟରରୁ ସବୁ କିଛି ନେଇ ଆସିବି। ତାପରେ ହାଇସ୍କୁଲକୁ ଗଲା। ତାପରେ ସେଠାରୁ ତାର ସେ ଯେଉଁ ବ୍ୟାଚ୍ରେ ପାଠ ପଢ଼ୁଥିଲା, ସେଇ ବ୍ୟାଚ୍ର ସମସ୍ତ ତାର କ୍ଲାସମେଟ୍ ମାନଙ୍କର ରେଜିଷ୍ଟରରୁ ସମସ୍ତଙ୍କ ମୋବାଇଲ ନମ୍ବର ଏବଂ ନାଁ ନେଇକି ଆସିଥିଲା। ପ୍ରାୟ 100 ଜଣ ତା କ୍ଲାସମେଟ୍ ଥିଲେ। ତା କ୍ଲାସରେ ପ୍ରାୟ 100 ଜଣ ଥିଲେ। ବର୍ତ୍ତମାନ ତାକୁ 40 ବର୍ଷ ହେଇଯାଇଥାଏ। 20-25 ବର୍ଷ ତଳର ତା ସାଙ୍ଗମାନଙ୍କୁ ସେ କଲ୍ କରିବାକୁ ଲାଗିଲା। ଘରକୁ ଆସିଲା, ଏକାକୀ ବସିଲା ଏବଂ କଲ୍ କଲା। ସେଥିରୁ ପ୍ରାୟ 80 ଜଣଙ୍କ ପାଖକୁ କଲ୍ ଲାଗିଲା। ବାକି 20 ଜଣ ନଥିଲେ, ମାନେ ସେମାନେ କୌଣସି ନା କୌଣସି କାରଣବଶତଃ ସେମାନେ ମୃତ୍ୟୁବରଣ କରିସାରିଛନ୍ତି। 80 ଜଣଙ୍କ ପାଖକୁ କଲ୍ ଲାଗିଲା, 80 ଜଣଙ୍କ ସହ କଥା ହେଲା। କେହି କେହି ଜୀବନରେ ହାରି ଯାଇଛନ୍ତି, ବହୁତ ଡିପ୍ରେସନରେ ଅଛନ୍ତି। କେହି କେହି ଯୁବକ ଜଣଙ୍କ ଯେଉଁ ପରିସ୍ଥିତିରେ ଅଛନ୍ତି, ତାଠୁ ଅଧିକ ପରିସ୍ଥିତିରେ ଅଛନ୍ତି। କିଏ ବହୁତ ଗରିବରେ ଜୀବନଯାପନ କରୁଛି, କାହା ଘରେ ପିଲା ଛୁଆ ନାହିଁ, କାହାର ଧନ ସମ୍ପତ୍ତି ଥାଇ ମଧ୍ୟ ସବୁକିଛି ହରାଇ ଦେଇ ସର୍ବଶାନ୍ତ ହେଇପଡ଼ିଛି। ଏମିତି ସମସ୍ତଙ୍କର କିଛି ନା କିଛି ପ୍ରୋବ୍ଲେମ୍ ସେ ଶୁଣିଲା, ତା ଆଖିରେ ଲୁହ ଆସିଗଲା। ତାଠାରୁ ବଳି ଆଉ ବହୁତ ଗୁଡ଼ିଏ ପ୍ରୋବ୍ଲେମରେ ତା ସାଙ୍ଗମାନେ ଅଛନ୍ତି। ଏସବୁ ଶୁଣି ତାକୁ ବହୁତ ଖରାପ ଲାଗିଲା। ମାନେ ସେ କ'ଣ, ସେ ତ ବହୁତ ଭଲରେ ଅଛି। ସେ 2 ଦିନ ପରେ ସେ ଡକ୍ଟରଙ୍କ ପାଖକୁ ଗଲା। ଡକ୍ଟର କହିଲେ, ଏବେ କେମିତି ଲାଗୁଛି? ଯୁବକ ଜଣକ କହିଲେ, ସାର୍, ମୋତେ ଆଉ କାଉନସିଲିଂ ଦରକାର ନାହିଁ। ମୁଁ ଜାଣିଯାଇଛି କି ମୋ ପ୍ରୋବ୍ଲେମ୍ ଦୁନିଆର ସବୁଠୁ ବଡ଼ ପ୍ରୋବ୍ଲେମ୍ ନୁହେଁ। ମୋ ଠାରୁ ବି ଆହୁରି ବହୁତ ଗୁଡ଼ିଏ ପ୍ରୋବ୍ଲେମରେ ଲୋକେ ଅଛନ୍ତି। ମୁଁ ଯେତେବେଳେ ମୋ କ୍ଲାସମେଟ୍ ମାନଙ୍କ ସବୁକିଛି ପ୍ରୋବ୍ଲେମ୍ ଦେଖିଲି, ମୋତେ ବହୁତ ଖରାପ ଲାଗିଲା। ମୁଁ କେଉଁ ପରିସ୍ଥିତିରେ ଅଛି? ମୁଁ ତ ଆହୁରି ବହୁତ ଭଲରେ ଅଛି, ସେମାନେ ତ ଆହୁରି କେତେ କଦର୍ଯ୍ୟରେ ଜୀବନଯାପନ କରୁଛନ୍ତି। ମାନେ ଫ୍ରେଣ୍ଡସ୍, ଆପଣ ଏ କାହାଣୀରୁ କ'ଣ ଜାଣିଲେ କି ଆପଣ କ'ଣ ଖାଲି ଏ ଦୁନିଆରେ ଅସୁବିଧାରେ ଅଛନ୍ତି? ନା ଫ୍ରେଣ୍ଡସ୍, ଆପଣଙ୍କ ଠାରୁ ବି ଆହୁରି ବହୁତ ଅଧିକ ଅସୁବିଧାରେ ଲୋକ ଅଛନ୍ତି। ଆପଣ ତ ବହୁତ ଭଲରେ ଅଛନ୍ତି। ଏସବୁ ଭାବି ଆପଣ ଜୀବନ ଆଗକୁ ନେଇଯିବା ଉଚିତ। ଆପଣ ସବୁବେଳେ ଡିପ୍ରେସନରେ ରହି, ଆପଣ ସବୁବେଳେ ଏମିତି ଖରାପ କଥା ଚିନ୍ତା କରି କରି ନିଜର ମାନସିକ ସ୍ଥିତିକୁ ଖରାପ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ଆଜିର କାହାଣୀରୁ ଆମେ ଏଭଳି ଜାଣିଲା କି ଦୁନିଆରେ ସବୁବେଳେ ହସ ଖୁସିରେ ରହିବା ଉଚିତ, କେବେ ବି ମନ ଦୁଃଖ କରି ରହିବା ଉଚିତ ନୁହେଁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସନ୍ତାକାଲି ଗୋଟେ ନୂଆ କାହାଣୀ ନେଇ ଆପଣମାନଙ୍କ ପାଖକୁ ଆସିବି। ନମସ୍କାର।